ପ୍ରଥମ ଶିକାର କଲା ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ଦ୍ୱିତୀୟ ନୂଆ ବାଘୁଣୀ ଜିନତ୍, ଆରସିସିଏଫ୍ ଦେଲେ ସୂଚନା। ମହାରାଷ୍ଟ୍ରରୁ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ଦ୍ୱିତୀୟ ବାଘୁଣୀ ଜିନତ୍ ବାରହା ଶିକାର କରିଛି। ତେବେ ସଫ୍ଟ ଏନକ୍ଲୋଜର ମଧ୍ୟରେ ଶୁକ୍ରବାର ରାତି ପ୍ରାୟ 10 ଘଟିକା ସମୟରେ ଏକ ବାରହା ଛଡ଼ାଯାଇଥିବା ବେଳେ ସେ ତାହାକୁ ଶିକାର କରିଛି। ତେବେ ଶିକାର ପରେ ପାଣି ମଧ୍ୟ ପିଇଛି। ଏବେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଙ୍ଗିନେନି ଶନିବାର ସକାଳ ପ୍ରାୟ 8ଟା 49 ସମୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।